ନମସ୍କାର। ଆପଣମାନେ ବିଭିନ୍ନ ଏଗ୍ରିକଲଚର ରେଭଲ୍ୟୁସନ ବିଷୟରେ ଶୁଣିଥିବେ, ଯଥା blue revolution, green revolution, yellow revolution, ଏଇଭଳି ଅନେକ ରେଭଲ୍ୟୁସନ ବିଷୟରେ ଆପଣ ଶୁଣିଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେଭଲ୍ୟୁସନ ବିଷୟରେ କହିବାକୁ ଯାଉଛି, ଯାହା ଅଟେ ପର୍ପଲ ରେଭଲ୍ୟୁସନ। ପର୍ପଲ ରେଭଲ୍ୟୁସନ ଆପଣଙ୍କର ଜଡ଼ିତ ଅଟେ ଆଳୁ ଉତ୍ପାଦନ ସହିତ। ଏବେ ଆପଣ କହିବେ, ସାର୍, ଆଳୁର ରଙ୍ଗ ମାଟିଆ ଅଟେ, କିନ୍ତୁ ଆପଣ ଆକୁ ପର୍ପଲ ରେଭଲ୍ୟୁସନ କାହିଁ କହୁଛନ୍ତି? କାରଣ ମୁଁ ଏ ସାଧାରଣ ଆଳୁ ବିଷୟରେ କହୁନାହିଁ, ମୁଁ ଏକ ସ୍ୱତନ୍ତ୍ର ପ୍ରକାର ଆଳୁ ବିଷୟରେ କହୁଛି, ଯାହାକୁ ଆପଣଙ୍କର ପର୍ପଲ ପୋଟାଟୋ କୁହାଯାଏ। ପର୍ପଲ ପୋଟାଟୋ ଆର ରଙ୍ଗ ବି ଆପଣଙ୍କର ପର୍ପଲ କଲର୍ର ହୋଇଥାଏ, କାରଣ ଏଥିରେ ଗୋଟେ ପିଗମେଣ୍ଟ ରହିଥାଏ, ଯାହାର ନାଁ ହେଉଛି ଆନ୍ଥୋସିଆନିନ୍। ଆନ୍ଥୋସିଆନାଇନ୍ର ପିଗମେଣ୍ଟ ଇଏ ଆଣ୍ଟି ଅକ୍ସିଡାଣ୍ଟ ଭଳି ଆପଣଙ୍କର କାମ କରିଥାଏ, ଯାହାକୁ ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ଆପଣଙ୍କର କମ୍ ହୋଇଥାଏ ଏବଂ ଆମର ହାର୍ଟବିଟ୍ସ ଗୁଡ଼ିକ ବହୁତ ଭଲ ଭାବରେ ଫଙ୍କସନ୍ କରିଥାନ୍ତି। ଭାରତ ସରକାର ଏ ଆଳୁର ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଅର୍ଥାତ୍ କିପରି ଭାବରେ ଏ ଆଳୁର ଉତ୍ପାଦନ ଚାଷୀମାନେ ଅଧିକରୁ ଅଧିକ କରିବେ, ତା ପାଇଁକି ଗୁରୁତ୍ୱାରୋପ କରାଯାଉଛି। ଏଥିପାଇଁକି ଆମର ସେଣ୍ଟ୍ରାଲ ପୋଟାଟୋ ରିସର୍ଚ୍ଚ ସେଣ୍ଟର, ଯେଉଁଟା ସିମଳାରେ ଅଛି, ଇଏ ଦୁଇ ପ୍ରକାର ଆପଣଙ୍କର ବିହନ ଉତ୍ପାଦନ କରୁଛି। ଗୋଟେ ହେଉଛି ଆପଣଙ୍କର ଖପ୍ରି ଜାମୁନ, ଆଉ ଗୋଟେ ହେଉଛି ଖପ୍ରି ନୀଲକଣ୍ଠ। ଇଏ ଦୁଇଟି ପ୍ରକାର ବିହନ ମୁଖ୍ୟତଃ ଚାଷୀମାନଙ୍କୁ ଦିଆଯାଉଛି, ଯାହାଦ୍ୱାରା ସେମାନେ ପର୍ପଲ କଲର ଆଳୁ ଉତ୍ପାଦନ କରୁଛନ୍ତି। ତ ଆଗାମୀ ଦିନରେ ନିହାତି ଆମ ଓଡ଼ିଶାର ଚାଷୀମାନେ ବି ଏ ପର୍ପଲ କଲର ଆଳୁ ଉତ୍ପାଦନ କରିବେ। ମନେ ରଖନ୍ତୁ, ଏ ପର୍ପଲ କଲର ଆଳୁ ମୁଖ୍ୟତଃ ଦକ୍ଷିଣ ଆମେରିକାର ବଲିଭିଆ ଓ ପେରୁର ଆଦି ଅଞ୍ଚଳରେ ଉତ୍ପାଦନ କରାଯାଉଥିଲା। ବର୍ତ୍ତମାନ ଇଏ ଭାରତରେ ମଧ୍ୟ ଉତ୍ପାଦିତ ହେବ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁଠୁ ବଡ଼ କଥା, ଆପଣ ଯେକୌଣସି କୋର୍ସ ନେଉଛନ୍ତି, ସେଥିରେ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇଁକି ମୋ କୋଡ଼୍ Y1007 ଲଗାଇବାକୁ ଜମା ବି ଭୁଲିବେନି। ଧନ୍ୟବାଦ।